ଶଶୁରଙ୍କ ଦଶ କର୍ମରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସେଠାରେ ଯାଇ ଏବେ ସେଠାରେ ସବୁ ପ୍ରକାର ରୋଷେଇ କରି ଏବେ ସମସ୍ତଙ୍କୁ ଖାଇବା ଦେଇଥିବାର ସୂଚନା ଅଛି। ଆଉ ସେଠାରେ ଯେଉଁ ଲୋକମାନେ ଥିଲେ, ତାହାକୁ ଦେଖି ଏବେ ହେଇଛନ୍ତି ଖୁବ୍ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରେ ସବୁ ଭୁଲି ଯାଇ ପୁଣି ଥରେ ଏବେ ଯାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ତାଙ୍କ ଶ୍ୱଶୁରଙ୍କ ଦଶା କର୍ମରେ। ତେବେ ଆପଣମାନେ ଜାଣିଥିବେ, ଯେଉଁଦିନ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା, ସେଇଦିନ କାଳେ କୌଣସି କାରଣବଶତଃ ପହଞ୍ଚି ପାରିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁର ଟିକେ ଶେଷ ଥର ପାଇଁ ଦେଖିବା ପାଇଁ। ହେଲେ ବର୍ତ୍ତମାନ ଏବେ ସେ ପୁଣି ଥରେ ଯାଇ ପହଞ୍ଚିଛନ୍ତି ତାଙ୍କ ଦଶା କର୍ମରେ। ନିଜ ଶ୍ୱଶୁରକୁ ଭଲ ପାଉଥିବା ଏତେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସେ ନିଜେ ପହଞ୍ଚିଛନ୍ତି ଦଶା କର୍ମରେ ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ତେବେ ସବୁ ଦାୟିତ୍ୱ ନେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କ ଦଶା କର୍ମରେ। ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ଏବଂ ଦିଅରଙ୍କ ସହିତ ବର୍ତ୍ତମାନ ମିଶିକରି ଏବେ ସେ ପାଳନ କରୁଛନ୍ତି ନିଜ ଶ୍ୱଶୁରଙ୍କ ଦଶା କର୍ମ, ଶୁଦ୍ଧିକ୍ରିୟା କର୍ମ। ଏବଂ ବର୍ତ୍ତମାନ ଏବେ ସୂଚନା ଆସୁଛି କି ଗୋଟେ ସମସ୍ତ କାମର ଯୋଜନା ବର୍ତ୍ତମାନ କରିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ସବୁ ପ୍ରକାର ରୋଷେଇ କରିବା ସହିତ ସମସ୍ତଙ୍କୁ ଦେଇଥାନ୍ତି ଖାଇବା ପାଇଁ ସେ।